ମନବୋଧ ଚଉତିଶାର ଏକ ଦିବ୍ୟ ପଙ୍କ୍ତି ସହ ଆଜିର ଦିବ୍ୟ ଚିନ୍ତନ। ଧର୍ମ ଧର୍ମ କଥା ନ ଜାଣୁ ତୋହି, ଧନ୍ଦି ହଉଛୁ ଧନ ଅର୍ଜିବା ପାଇଁ ରେ, ଅର୍ଜିବା ପାଇଁ। ଆମେ ସମସ୍ତେ ବର୍ତ୍ତମାନ ଧନ ପଛରେ ବାୟା ହେଇ ଦୌଡ଼ୁଛେ। ଧନ ଦରକାର, ଧନ ଦରକାର, ଧନ ଦରକାର। ପୁଅ ଆମେରିକାରେ, ବୋହୂ ଲଣ୍ଡନରେ। ପୁଅ ପାଉଛି 40 ଲକ୍ଷ, ବୋହୂ ପାଉଛନ୍ତି 50 ଲକ୍ଷ, ବାପା ପେନସନ୍ ପାଉଛନ୍ତି ମାସକୁ ଲକ୍ଷେ। ସେ ଜୀବନରେ କି ମୂଲ୍ୟ ଅଛି? ସେ ଜୀବନରେ କି ମୂଲ୍ୟ ଅଛି? ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ ରେ, ଲାଗିଛି କାହିଁ। କେବଳ ଧନ ପଛରେ ବାଇ ହେଇକି ମଣିଷ ସୁଖ, ସମୃଦ୍ଧି, ସୌଭାଗ୍ୟକୁ ଦୂରେଇ ଦେଇଛି। ଧନ ସର୍ବସ୍ୱ ହେଇଯାଇଛି। ଇଏ ଧନର କି ଲାଭ, ଯେତେବେଳେ ଆମେ ବୟସର ଅପରାହ୍ନରେ ପହଞ୍ଚିଯିବା, ବାପା ମୃତ୍ୟୁଶଯ୍ୟାରେ ଥିବ, କିନ୍ତୁ ପୁଅକୁ ଛୁଟି ମିଳୁନଥିବ, ପ୍ଲେନ୍ରେ ଟିକେଟ୍ ମିଳୁନଥିବ। ମୁଁ ଆଶା କରିବି ଯେ ଆମେ ସମସ୍ତେ ଜୀବନର ମୂଲ୍ୟ ବୁଝିବା, ଧନର ନୁହେଁ। ଧନର ମୂଲ୍ୟ ଜୀବନର ମୂଲ୍ୟ ସହିତ କେବେ ବି ସମାନ ନୁହେଁ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 13/12/2019 ଶୁକ୍ରବାର। ଆଜି ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା ଦିବା 9ଟା 56 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ମୃଗଶିରା ପ୍ରାତଃ 6ଟା 18 ପରେ ଆର୍ଦ୍ରା ହେବେ ଏବଂ ରାତ୍ରି 5ଟା 50 ପରେ ପୁନର୍ବସୁ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 10ଟା 19ରୁ ସରିବେ 11ଟା 40ରେ। ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି, ରାହୁକାଳ ଯେହେତୁ ଭୋଗ ହେଉଛନ୍ତି। ଅମୃତ ବେଳା ପ୍ରାତଃ 6ଟା 16ରୁ 6ଟା 59 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ ହେଉଛନ୍ତି 6ଟା 16ରୁ 6ଟା 59, 7ଟା 43ରୁ 8ଟା 58। ଆଜି କନ୍ୟା ରାଶିର ଘାତଚନ୍ଦ୍ର ହୋରାତ୍ର। ବିଛା, ଧନୁ ଓ ମୀନ ରାଶିର ଘାତବାର। ପାପଚନ୍ଦ୍ର, ଅଦ୍ୟ ଶୁଭକର୍ମ ନାସ୍ତି। ଆଜି କେବଳ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେବା ସହ ଏକ ବିରାଟ ପରିବର୍ତ୍ତନ ରାଶିଚକ୍ରରେ ଆସୁଛନ୍ତି, ଯାହା କାଳସର୍ପ ଯୋଗର ଦ୍ୟୋତକ ହେଇଥାନ୍ତି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନେ କାଳସର୍ପ ଯୋଗଯୁକ୍ତ ହେବେ। ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ପ୍ରାତଃ 6ଟା 18 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ରାଶି ତ ମିଥୁନ ରହିବ, କିନ୍ତୁ ନକ୍ଷତ୍ର ରହିବ ଆର୍ଦ୍ରା। ରାତି 5ଟା 50 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ତ ମିଥୁନ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ହେଇକରି ପୁନର୍ବସୁ ନକ୍ଷତ୍ର ହେଇଯିବେ। ଏ ତ ଥିଲା ସଂକ୍ଷିପ୍ତରେ ରାଶିମାନ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର କଥା, କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ। ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବେ। ଆଜି କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ଅନ୍ୟାୟର ବିରୋଧ ନ କରିପାରି ନିଜକୁ ଚୁପ୍ ରଖିବେ। କେହି ଆପଣଙ୍କର ବିରୁଦ୍ଧାଚରଣ କରିପାରେ। ମେଷରାଶିର ବ୍ୟକ୍ତିମାନେ, ସପ୍ତମସ୍ଥ ମଙ୍ଗଳ ବୈବାହିକ ଜୀବନ ସମ୍ପର୍କିତ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିବ ସତ, ବ୍ୟବସାୟରେ ଉନ୍ନତି ଆଣିବ ସତ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ହେବାକୁ ପଡ଼ିବ। ଆଜି ଅର୍ଥ ଦେଣନେଣ କଲାବେଳେ ଟିକେ ସତର୍କ ରହିବାକୁ ପଡ଼ିବ। ହଠାତ୍ ଏଗ୍ରେସିଭ୍ ହେବା ଆପଣଙ୍କ ପାଇଁ ଠିକ୍ ରହିବନି। ଯାନବାହନଠୁ ଟିକେ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଶୁଦ୍ଧ ଗାଈ ଘିଅର ଗୋଟିଏ ଦୀପ ଘରର ଐଶାନ୍ୟ କୋଣରେ ପ୍ରଭାତରୁ ଲଗେଇ ଦେବାର ଅଛି। ବୃଷ ରାଶି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ମୁନ୍। ଅର୍ଥକୁ ନେଇ ବିବାଦର ସୂତ୍ରପାତ ହୋଇପାରେ, ଯେହେତୁ ଦ୍ୱିତୀୟ ଭାବରେ ରାହୁଚନ୍ଦ୍ର ଅଛନ୍ତି। ମାତାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ, କିନ୍ତୁ ବିବାଦରେ ଆପଣଙ୍କର ଲାଭ ହିଁ ହେବ। ଅର୍ଥପ୍ରାପ୍ତିର ସୁଯୋଗ ସମ୍ଭାବନା ଦେଖାଯାଉଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବା ଆଜିର ଦିନ ନିଷେଧ। ବୃଷରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଟିକେ ଭିନ୍ନ ଅନୁଭବ ଆଉ ଅନୁଭୂତି ଆଣିଦେବ। କିଛି ଆଶା, କିଛି ସ୍ୱପ୍ନ ଅଧୁରା ରହିଯାଇପାରେ। ପରିଶ୍ରମ ତ କରିବେ, କିନ୍ତୁ ଫଳ ଏତେ ବେଶୀ ନ ପାଇପାରନ୍ତି। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିପାରନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରିବାର ଅଛନ୍ତି। ମିଥୁନ ରାଶି।
କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଲଗ୍ନସ୍ଥ ରାହୁଚନ୍ଦ୍ର, ପାରିବାରିକ ଜୀବନରେ ବିବାଦର କଥା କୁହାଯାଉପାରେ। ଅଯଥା କଥାକୁ ନେଇ ତନାବ ଆସିପାରେ। ଆପଣାର ଲୋକ ବିରୁଦ୍ଧାଚରଣ କରିପାରନ୍ତି, କିନ୍ତୁ ଆର୍ଥିକ ଦିଗ ଭଲ ରହିବ। ଅର୍ଥପ୍ରାପ୍ତିର ସୁଯୋଗ ସମ୍ଭାବନା ଆସିବ। ବେପାର ବାଣିଜ୍ୟରେ ଉନ୍ନତିକରଣର କଥା କୁହାଯାଇପାରେ। ଆଜି କିଛି ଦାୟିତ୍ୱବୋଧ ଆପଣଙ୍କ ଭିତରେ ଆସିପାରେ। ଦୂରସ୍ଥାନକୁ ଯାତ୍ରା କରିବାର ପ୍ଲାନିଂ ହେଇପାରେ। ଆପଣ ମଧ୍ୟ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ ଯାନବାହନ ପ୍ରାପ୍ତିର ସୁଯୋଗ ସୁବିଧା ଆସିପାରେ। ବନ୍ଧୁମାନଙ୍କ ଗହଣରେ କିଛି ସମୟ, ସାମୟିକ ସମୟ ଆପଣ ଅତିବାହିତ କରିପାରନ୍ତି, କିନ୍ତୁ ପାରିବାରିକ ଜୀବନ ପ୍ରତି ଟିକେ ସଚେତନ ରହିବାର ଅଛି। ପ୍ରତିକାର ସ୍ୱରୂପ ଆଜି ଗୃହରେ ସୁନ୍ଦରକାଣ୍ଡର ପାଠ କରନ୍ତୁ, ମଙ୍ଗଳଦାୟକ ରହିବ। କର୍କଟ ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଦ୍ୱାଦଶ ଭାବରେ ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି। ଆଜି ଅଯଥାରେ ଅର୍ଥ ବ୍ୟୟ ହେବ। ଅଯଥାରେ ବିନା କାରଣରେ କୌଣସି ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ଦେଖାଯାଉଛନ୍ତି। ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ କିଣିବେ ନାହିଁ, ତାହା ଆପଣଙ୍କ ପାଇଁ ଠିକ୍ ନ ରହିପାରେ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ଲୋକପ୍ରିୟଦାୟକ ହେବ। ଅନ୍ୟମାନଙ୍କ ପାଖରେ ଆପଣ ପୂଜ୍ୟ ହେବେ। ପୂଜ୍ୟ ପୂଜାର ପରମ୍ପରାରେ ଆପଣ ସାମିଲ ହୋଇପାରନ୍ତି। ଆପଣଙ୍କ ଭିତରେ ଥିବା କ୍ରିଏଟିଭିଟିର ବୃଦ୍ଧି ହୋଇପାରେ, ସୃଜନାତ୍ମକ ଦିଗ। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର, ସାମାନ୍ୟ ଦହି ସମ ପରିମାଣରେ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ସିଂହ ରାଶି, Four of Cups, the Wheel of Fortune, ଦୁଇଟି ଯାକ ବଢ଼ିଆ କାର୍ଡ଼। ରବି ବୁଧଙ୍କର ବୁଧାଦିତ୍ୟ ଯୋଗ ବିଛା ରାଶିରେ, ଫୋର୍ ଅଫ୍ କପ୍ସ ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଣୁଛନ୍ତି। ବ୍ୟବସାୟରେ ଉନ୍ନତି, ଚାକିରି କ୍ଷେତ୍ରରେ ଉନ୍ନତି, ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା, ଦୂରସ୍ଥାନକୁ ଯାତ୍ରା ଏବଂ ନିରାଶାର ବାଦଲ ଭିତରେ ଆଶାର କିରଣ। ଆପଣାର ଲୋକ ଯେତେବେଳେ ହାତ ଛାଡ଼ି ଦେଉଛନ୍ତି, ସେତେବେଳେ କିଛି ଅଜଣା ଅଶୁଣା ଲୋକ ଆପଣଙ୍କୁ ହାତ ବଢ଼େଇବେ। ଆପଣ କୌଣସି କଥାକୁ ନେଇ ଟେନସନ୍ ଅଛନ୍ତି ଆର୍ଥିକ ଦିଗ ପାଇଁ, କେହି ଆପଣଙ୍କୁ ଆପଣା ଛାଇଁ ଅଛି ଅର୍ଥ ପ୍ରଦାନ କରିବେ। ଆଜି କର୍ମ ଜୀବନରେ ଉତ୍ତରୋତ୍ତର ଉନ୍ନତିର ସୁଯୋଗ ସମ୍ଭାବନାକୁ ଆପଣ ନିଶ୍ଚିତ ଭାବରେ ହାସଲ କରିବେ। ଅନେକ ଦିନର ଇଚ୍ଛା ଚରିତାର୍ଥ କରିବେ ଈଶ୍ୱର। ଲାଲ ରଙ୍ଗର ପୁଷ୍ପ ସହିତ ଗଙ୍ଗାଜଳ ମିଶେଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ନା, ଭାଗ୍ୟଫଳ ଦ୍ୱିଗୁଣିତ ହେବ। ଏବେ କନ୍ୟା ରାଶିର କଥା। ଦ ହିରୋଫାଣ୍ଟ ଆସୁଛନ୍ତି, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ, ଦଶମ ଭାବରେ ରାହୁଚନ୍ଦ୍ର, କର୍ମ ଜୀବନରେ ଉନ୍ନତି କିନ୍ତୁ ବିବାଦୀୟ ପରିସ୍ଥିତି। ଅର୍ଥ ପ୍ରାପ୍ତିର ସୁଯୋଗ ସମ୍ଭାବନା ଆସିବ, କିନ୍ତୁ ଖର୍ଚ୍ଚର ମାଧ୍ୟମ ମଧ୍ୟ ତିଆରି ହେବ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ, ଆପଣଙ୍କ କଥାକୁ ମାନିବେ, କିନ୍ତୁ ପଛରେ ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ ବାର୍ତ୍ତାଳାପ ବି କରିବେ, ଯେଉଁ କଥା ଆପଣଙ୍କ କାନକୁ ଆସିବ। ଟେନ୍ ଅଫ୍ ସୋର୍ଡସ୍, ସାମାନ୍ୟ ପରିମାଣରେ ଶାରୀରିକ ଅସୁସ୍ଥତାର କଥା ଏଇ କାର୍ଡ଼ କହୁଛନ୍ତି। ସାମାନ୍ୟ ଅସୁସ୍ଥତା, ଥଣ୍ଡା ଜାତୀୟ ରୋଗ ହେଇପାରେ, କିଛି ଆଲର୍ଜିକ୍ ଟାଇପ୍ର କଥା ମଧ୍ୟ କୁହାଯାଇପାରେ। ଯେହେତୁ ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି, ତେଣୁକରି ଟିକିଏ ଆଜି ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। କ୍ଲିଂ 108 ଥର ଜପ କରିନିଅନ୍ତୁ। ଏବେ ତୁଳାରାଶିର କଥା। ଦ ଲଭର୍ସ ଆସୁଛନ୍ତି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ତୁଳାରାଶି ପାଇଁ ନବମ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ବଡ଼ ସୁନ୍ଦର କଥା। ଶୁଭଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଅନେକ ଦିନ ପରେ ଆପଣାର ମଣିଷକୁ ପାଖରେ ପାଇବେ। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟ ଦେଖାଦେବ। ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ ଭାତୃ ପ୍ରେମ, ଭଗ୍ନୀ ପ୍ରେମର ଜାଗରଣ ହେବ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ରାଜନୈତିକ ବ୍ୟକ୍ତିମାନେ ଆଜିର ଦିନର ଫାଇଦା ନେବେ। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରିବେ, ମିତ୍ରତା ଆଚରଣ କରାଇବେ। ଆଜି ଆପଣଙ୍କୁ କିଛି ଦାୟିତ୍ୱବୋଧର ଜ୍ଞାନ ହେବ। ଆପଣଙ୍କ ଉପରେ କେହି ଭରସା କରିପାରନ୍ତି, କେହି ଆପଣଙ୍କ ଦ୍ୱାରା ନିଜର ସ୍ୱାର୍ଥ ସାଧନ କରିପାରନ୍ତି, କିନ୍ତୁ ଆପଣ ସେଥିରେ ଆନନ୍ଦ ହିଁ ପାଇବେ। ଅନ୍ୟମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରି ଆଜି ଆପଣ ଆନନ୍ଦ ପାଉଛନ୍ତି। ପ୍ରତ୍ୟେକ ଦିଗରୁ ଆଜି ଆପଣ ସୁଖଦାୟକ ଅନୁଭବ ଆଣିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କେବଳ କିଛି ଅକ୍ଷତ, କିଛି ଚାଉଳ ଦାନ କରିବାର ଅଛି। କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି, ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରବି ବୁଧ, ଅଷ୍ଟମସ୍ଥ ରାହୁ ଆଉ ଚନ୍ଦ୍ର। ଆପଣଙ୍କ ପ୍ରତି ଅନ୍ୟମାନେ ଈର୍ଷାପରାୟଣ ହେବେ। ଆପଣଙ୍କ ପ୍ରତିପତ୍ତି, ଆପଣଙ୍କ ବୃଦ୍ଧି, ଆପଣଙ୍କର ଶ୍ରୀବୃଦ୍ଧିର ଅନ୍ୟମାନେ ଈର୍ଷାପରାୟଣ ହେଇକି ଝଗଡ଼ା କରିବା ମୁଡ଼ରେ ରହିପାରନ୍ତି। ଆପଣ ଆଜି ଆଗ୍ରେସିଭ୍ ରହିପାରନ୍ତି, କିନ୍ତୁ ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ଆପଣ ପ୍ରତିହତ କରିବେ ଏବଂ ନିଜେ ଏକ ସୁନ୍ଦର ଜୀବନଚର୍ଯ୍ୟା ଆରମ୍ଭ କରିବେ। ଆଜି ଦିନରେ କିଛି ନୂତନତା ପ୍ରାପ୍ତି ହୋଇପାରେ, ବୁଲାବୁଲିରେ ସମୟ ବିତିପାରେ, ନିଜ ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ କିଛି ବିତେଇବେ, କିନ୍ତୁ ଆସୁଥିବା ସୁଯୋଗ ଆପଣଙ୍କର କିଛି ପରିମାଣରେ ହାତଛଡ଼ା ହେଇଯାଇପାରେ। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାକୁ 21 ଥର ପାଠ କରିବାର ଅଛି, କାରଣ ଆଜି ଅଷ୍ଟମରେ ରାହୁଚନ୍ଦ୍ର ଯେହେତୁ ରହୁଛନ୍ତି, ଆପଣ ହନୁମାନ ଚାଳିଶାକୁ 21 ଥର ପାଠ କରନ୍ତୁ। ଧନୁରାଶି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଆଜି ବଢ଼ିଆ ଦିନଟି ଆପଣଙ୍କ ପାଇଁ ଧନୁରାଶିର ବ୍ୟକ୍ତିମାନେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମନର ମଣିଷ ପାଖରେ ଧରା ଦେଇପାରେ। ମନର ମଣିଷକୁ ଅନେକ ଦିନ ପରେ ଆପଣ ଭେଟି ପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। ଅର୍ଥପ୍ରାପ୍ତିର ଦିନ ରହିବ। ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ଦେଖାଦେବ। ପରିବାରରେ ଶାନ୍ତି, ଆନନ୍ଦର ବାତାବରଣ ଦେଖାଦେବ। କିଛି ନୂଆ ଆରମ୍ଭ ଆଜିର ଦିନରେ ରହିପାରେ। ବେପାରରେ ଲାଭ ଆଶାଠୁ ଅଧିକ ହୋଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ବିଭିନ୍ନ ଦୃଷ୍ଟିରୁ ଆଣିବ। ଅର୍ଥପ୍ରାପ୍ତି ହେଉ, ରିଲେସନସିପ୍ରେ ହେଉ କିମ୍ବା ଯାନବାହନ ପ୍ରାପ୍ତିରେ ହେଉ। ଆଜି ସପରିବାର ବୁଲାବୁଲି କରିପାରନ୍ତି, ପିକନିକ୍ କରିପାରନ୍ତି, ଜୀବ ଦିନର ମଜା ନେଇପାରନ୍ତି। ଓମ୍ ବୃଂ ବୃହସ୍ପତୟେ ନମଃ, ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ ସାଙ୍ଗକୁ ଦ ଷ୍ଟାର। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଷଷ୍ଠ ଭାବରେ ରାହୁଚନ୍ଦ୍ର, ଆପଣାର ଲୋକ ଶତ୍ରୁ ହେବେ, କିନ୍ତୁ ପରେ ସେମାନେ ଭୁଲ ବୁଝିପାରିବେ। ପ୍ରତିଟି ପରିସ୍ଥିତି ଭିତରେ ଆପଣ ଅନ୍ୟମାନଙ୍କୁ ନିଜ ଭିତରେ ଆପଣାର କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ଆପଣାର କରିବାକୁ ଚେଷ୍ଟା କରିପାରନ୍ତି, କିଛି ସମ୍ପର୍କମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରିପାରନ୍ତି, କିଛି ଶତ୍ରୁମାନଙ୍କୁ ମନେଇବାକୁ ଚେଷ୍ଟା କରିପାରନ୍ତି। କିଛି କାମକୁ ଆପଣ କନସେନ୍ଟ୍ରେସନ୍ କରିବେ, କେମିତି ହାସଲ କରିବେ। ନିଜର ଲକ୍ଷ୍ୟ ଆଡ଼କୁ ଆଜି ଆପଣ ଅଗ୍ରସର ହେବେ, ଲକ୍ଷ୍ୟରୁ ବିଚ୍ୟୁତ ମୋଟେ ବି ହେବେନି। ପ୍ରତିଟି ପ୍ରତିକୂଳତା ପରିସ୍ଥିତି ସତ୍ତ୍ୱେ ନିଜର ଲକ୍ଷ୍ୟ ପଥରେ ଆପଣ ଆଗେଇ ଯାଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ସୁଖଦାୟକ ରହିବ। କିଛି ଯାନବାହନ ସୁଖ ମଧ୍ୟ ରହିଛନ୍ତି, କିଛି ଭୋଜନର ଆନନ୍ଦ ମଧ୍ୟ ରହିଛନ୍ତି ଏବଂ କିଛି ବନ୍ଧୁ ସୁଖର କଥା ମଧ୍ୟ ରହିଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଶ୍ରଦ୍ଧାର ସହିତ 5 ମିନିଟ୍ ଜପ କରିନିଅନ୍ତୁ। କୁମ୍ଭ ରାଶି, Four of Swords, the Hangman। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ପ୍ରତିକୂଳତା ଆସିବ, କିନ୍ତୁ ତାକୁ ଆପଣ ଅନୁକୂଳରେ ପରିବର୍ତ୍ତନ କରିବେ। କାହା କଥା ଭାବିବାକୁ ବାଧ୍ୟ ହେବେ। କାହା ପ୍ରତି କରିଥିବା ଭୁଲ ବୁଝାମଣାର ରିଅଲାଇଜେସନ୍ ଆପଣଙ୍କ ଭିତରେ ଆସିବ। ସ୍ମୃତି ଚାରଣାରେ ବ୍ୟସ୍ତ ରହିବେ। କିଛି ସ୍ମୃତି ଆପଣଙ୍କୁ ଅସ୍ତବ୍ୟସ୍ତ କରିବ। କାହାକୁ ଆପଣ ନିଜ ଆଡ଼ୁ ଆଜି ସମ୍ପର୍କ ଯୋଡ଼ିବାକୁ ବାଧ୍ୟ କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଫୋର୍ ଅଫ୍ ସୋର୍ଡ ସାଙ୍ଗକୁ ଦ ହ୍ୟାଙ୍ଗମ୍ୟାନ୍ ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତିର କଥା କୁହନ୍ତି। ଏକାଦଶ ଭାବରେ ଶନି, ଶୁକ୍ର, ବୃହସ୍ପତି, କେତୁଙ୍କର ଏକତ୍ର ଅବସ୍ଥାନ ବୈବାହିକ ଜୀବନ ସୁଖର କଥା କହୁଛନ୍ତି, ଅର୍ଥପ୍ରାପ୍ତିର କଥା କହୁଛନ୍ତି, ଭୂମି ଭବନ ପ୍ରାପ୍ତିର କଥା କହୁଛନ୍ତି, ଉନ୍ନତିର କଥା କହୁଛନ୍ତି, ବିଦ୍ୟାର୍ଥୀମାନଙ୍କର ସୌଭାଗ୍ୟର କଥା କହୁଛନ୍ତି। ପ୍ରତିକାର ସ୍ୱରୂପ ଆପଣ ସାମାନ୍ୟ ଭାବରେ ଆଜି ମସୁର ଡାଲିର ଦାନ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ସ୍ଥିର ରୁହନ୍ତୁ, ଶାନ୍ତ ରୁହନ୍ତୁ, ନିଜକୁ ନିଜ ଭିତରେ ମଜବୁତ ରଖନ୍ତୁ, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ଏକ ଆନନ୍ଦର ଦିନ ରହିବ। କିଛି ଦିନ ହେଲା ଆପଣ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରୁଥିଲେ, ଶତ୍ରୁତା ଆଚରଣ କରୁଥିଲେ। ଆଜି କିନ୍ତୁ ଆପଣ ଶାନ୍ତ ରହିବେ। ଆପଣଙ୍କ ନୀରବତା ଆପଣଙ୍କୁ ନିଶ୍ଚିତ ଭାବରେ ଶାନ୍ତି ପ୍ରଦାନ କରିପାରେ। ବିଚଳିତ ହୁଅନ୍ତୁ ନାହିଁ। ପ୍ରତିଟି ପ୍ରତିକୂଳତାକୁ ଆପଣ ସାମ୍ନା କରନ୍ତୁ। ଅଷ୍ଟମ ମଙ୍ଗଳ ଆପଣଙ୍କ ପାଇଁ ବର୍ତ୍ତମାନ ଚାଲିଛନ୍ତି, ଯାହା ଅଯଥାରେ ଅନ୍ୟମାନଙ୍କ ସହିତ ଆପଣଙ୍କ ଶତ୍ରୁତାକୁ ବୃଦ୍ଧି କରିପାରେ। ଯାନବାହନ ପ୍ରତି ସତର୍କତାର ଆବଶ୍ୟକତା ରହିଛନ୍ତି। ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣ କୌଣସି ଆର୍ଥିକ ନିଷ୍ପତ୍ତି ନେଇପାରନ୍ତି। କିଛି ଅର୍ଥପ୍ରାପ୍ତିର ସୁଯୋଗ ଆସିପାରେ। ଅନେକ ଦିନ ପରେ ଆଜି କିଛି ଅଧିକ ଇନକମ୍ ଆପଣଙ୍କର ହେଇପାରେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ 108 ଥର ଜପ କରିବାର ଅଛି। ଇତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ପ୍ରତି ମଣିଷ ଚାହେଁ ଯେ ମୋ ପାଖରେ ଅଭାବ ନ ହଉ, ମୋ ପାଖରେ ପଇସା ପତ୍ର ନିଅଣ୍ଟ ନ ହଉ, ମୁଁ ସବୁବେଳେ ପଇସା ପତ୍ର ମୋ ପାଖରେ ଠିକ୍ଠାକ୍ ଥାଉ। ଗୋଟେ ଛୋଟ ଉପାୟ କହୁଛି, ମନେ ରଖନ୍ତୁ, ନିଶ୍ଚୟ କରିବେ। ଯଦି ଆପଣ ପ୍ରତି ଗୁରୁବାର ଦିନ ଗୋଟିଏ ଗ୍ଲାସ୍ରେ, ଷ୍ଟିଲ୍ ଗ୍ଲାସ୍ ନାହିଁ, ପିତ୍ତଳ ଗ୍ଲାସ୍ ନେଇପାରିବେ, କିଛି କ୍ଷୀର ନେଇକି ତୁଳସୀ ଗଛର ପରିକ୍ରମା କରି ତୁଳସୀ ଗଛ ଭଳି ଅଜାଡ଼ି ଦେଉଛନ୍ତି ଏବଂ ତା ସହିତ ନିଜ ଖାଇବାର କିଛି କିଛି ଅଂଶ ସବୁବେଳେ ଚଢ଼େଇମାନଙ୍କ ପାଇଁ ହେଉ, ଗାଈଗୋରୁମାନଙ୍କ ପାଇଁ ହେଉ, କୁକୁର ପାଇଁ ହେଉ ରଖିଦେଉଛନ୍ତି, ତେବେ ଆପଣ ଅଭାବକୁ ସାମ୍ନା କରିବେନି। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ଯଦି ଭଲ ପାଉଛନ୍ତି କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏବେ ବିଦାୟ ନେବାର ସମୟ, ପୁଣି ଦେଖା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।